ଖରସ୍ରୋତାରେ ନିର୍ମାଣାଧୀନ ମେଗା ଜଳ ପ୍ରକଳ୍ପ ଯୋଗୁଁ ଭିତରକନିକା ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଭିତରକନିକା ବଞ୍ଚାଇବା ଦାବି କରି ଆନ୍ଦୋଳନ କରିଆସୁଥିବା ଶ୍ରୀକାନ୍ତ ନାୟକଙ୍କୁ ରାତି ଅଧିଆ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ପୋଲିସ ସହାୟତାରେ 108 ଆମ୍ବୁଲାନ୍ସ ଡକାଇ ବୁଧବାର ମଧ୍ୟରାତ୍ରିରେ ପୋଲିସ କଟକ ବଡ଼ ମେଡିକାଲ ଆଣିଥିଲେ। କିନ୍ତୁ କଟକରେ କୌଣସି ଚିକିତ୍ସା କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ଶ୍ରୀକାନ୍ତ। ୱାର୍ଡ ନଥିବାରୁ ତାଙ୍କୁ ଏକ ଗଛ ମୂଳେ ରଖି ପୋଲିସ ଜଗି ରହିଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ କିଛି ସାମାଜିକ କର୍ମୀମାନଙ୍କ ପ୍ରତିବାଦ ଯୋଗୁଁ ମେଡିକାଲ ପକ୍ଷରୁ ଶ୍ରୀକାନ୍ତଙ୍କୁ ବେଡ୍ ଯୋଗାଇ ଦିଆଯାଇଥିବାର ସୂଚନା ମିଳିଛି। ସୂଚନା ଥାଉ କି, ଭିତରକନିକା ବଞ୍ଚାଅ ଦାବି କରି ରାଜକନିକା ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ସମ୍ଭାବନାର ସମ୍ପାଦକ ଶ୍ରୀକାନ୍ତ ଗତ 10 ତାରିଖରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ନିକଟରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଆମରଣ ଅନଶନ ଆରମ୍ଭ କରିଥିଲେ। ତେବେ 6 ଦିନ ଲଗାତାର ଅନଶନରେ ବସି ରହିଥିବାରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାକୁ ଲାଗିଥିଲା। ତେଣୁ ଗତ 15 ତାରିଖରେ ଶ୍ରୀକାନ୍ତଙ୍କୁ ପୋଲିସ ସହାୟତାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଉଠାଇ ନେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ 10 ଦିନ ଅନଶନ ଚାଲିଥିବା ବେଳେ ବୁଧବାର ଦିନ ପୁଣି ପୋଲିସ ସହାୟତାରେ ପ୍ରଶାସନ ଜୋର ଜବରଦସ୍ତ ଶ୍ରୀକାନ୍ତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲା।